10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ରୋଦନ କରନ୍ତି ହେ, ରୋଦନ କରନ୍ତି।
ଗର୍ଭବତ ଦେଖି ସତୀ ଆତୁର ହୋଇଲା। ଲବଙ୍ଗଲତାର ମୂଳ ଯାଇ ପ୍ରବେଶିଲା, ଯାଇ ପ୍ରବେଶିଲା। ବୃକ୍ଷ ଧରି ବହୁ କଷ୍ଟ ଥାନ୍ତି ବୈଦେହୀ। ବୃକ୍ଷ ଧରି ବହୁ କଷ୍ଟ ଥାନ୍ତି ବୈଦେହୀ। ଏକ ସନ୍ତାନ ଜନ୍ମିଲା, ସମସ୍ତେ ଦେଖିଲା ତରୁଲତା ଯେତେ।
ବାବା, ବାବା। ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମା, କଣ ହେଇଛି ରେ ମା?
ବାବା, ଆମ ସୀତା ମାତାଙ୍କର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
ଆରେ ମା, ଆମ ସୀତା ମାତାଙ୍କର ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି। ଆରେ ମା, ଆଜି ଏ ବାଲ୍ମୀକ ବହୁତ ଆନନ୍ଦିତ ରେ ମା, ବହୁତ ଆନନ୍ଦିତ। ଆଉ ଏହା ଶୁଣି ବାଲ୍ମୀକ ଆନନ୍ଦ ହୋଇଲେ। ଏହା ଶୁଣି ବାଲ୍ମୀକ ଆନନ୍ଦ ହୋଇଲେ।
ଧିକ ତାଙ୍କ ପୁରୁଷତା ପାଣା ହେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, ବାବା, ଆମ ସୀତା ମାତାଙ୍କର ପୁଣି ଥରେ ପେଟ ବ୍ୟଥା ଆରମ୍ଭ ହେଇଗଲାଣି ବାବା।
ଆରେ ମା, ଆମ ସୀତା ମାତାଙ୍କର ପୁଣି ଥରେ ପେଟ ବଥା ହେଲାଣି। ନେଲ ନେଲ ମା, ଏଇ କୁଶମନ୍ତ୍ର ପାଣି ନିଅ, ସୀତାଙ୍କ କରେ ଦେଇଦେବ।
ପିତା, ଆମ ପୁତ୍ରଙ୍କର ନାମକରଣ କରିବା ପିତା।
ହଁ ରେ ମା, ତୋର ପୁତ୍ର ଦୁହିଁଙ୍କର ନାମକରଣ କରିବା। କୁଶ ମୁଠା ହସ୍ତେ ଧରି ମଧ୍ୟରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଣ୍ଡାଇ ବେନି ଭାଗ କରି ନାରୀ ମାନଙ୍କୁ ଡକାଇ। ପ୍ରଥମ ପୁତ୍ରର ନାମ ଲବ ଦେଲି ଜାଣ ବୈଦେହୀ, ଲବ ଦେଲି ଜାଣ। ଦ୍ୱିତୀୟରେ କୁଶ ନାମ ଦେଲେ ତପୋଧନ। ଲବ କୁଶ ନାମ ଦେଲେ ପୁଣି ତପୋଧନ ଜାନକୀ, ପୁଣି ତପୋଧନ। ଶୁଣି ଆନନ୍ଦିତ ହେଲା ସମସ୍ତ କାମନା। ଆରେ ମା ଜାନକୀ, ଇଏ ଲବଙ୍ଗ ବୃକ୍ଷ ମୂଳରୁ ଜନ୍ମ ହେବାରୁ ୟାର ନାମ ହେଲା ଲବରେ ମା।
ପିତା।
ଆଉ ଇଏ କୁଶମନ୍ତ୍ର ପାଣିରୁ ଜନ୍ମ ହେବାରୁ ୟାର ନାମ ହେଲା କୁଶରେ ମା। ଲବ ହେଲା ବଡ଼ ଆଉ କୁଶ ହେଲା ସାନ। ଏବେ ମୁଁ ଆସୁଛି ରେ ମା, ମୋର ତପସ୍ୟାରେ ବିଳମ୍ବ ହେଲାଣି। ତୁମେମାନେ ଶୀଘ୍ର ଶୀଘ୍ର ଆଶ୍ରମକୁ ଚାଲି ଆସିବ।